ପଡ଼ିଥିଲା ସେ ସମୟରେ କୋଲକାତାରେ ବାପା ଡେଲା ଅଫିସରେ ଚାକିରି କରୁଥିଲେ। ତ ସେ ଦୁର୍ଭିକ୍ଷ ହେଲା ହେନ ଗାଁକେ ଅନ୍ୟାୟ ଫେରିକିରି ଆସିକି ସିଧା ପଳେଇ ଆଇଲେ। ଗୋଟେ ଟ୍ରକ୍ ଚଲୁଥିଲା ସେ ସମୟରେ, ପଳେଇ ଆସିକି ପଦ୍ମପୁରରେ ରହିଲେ। ଆଉ ତାଙ୍କ ସାଙ୍ଗେ ପଦ୍ମପୁର କିଛି ମୁସଲମାନ ଦୁଇ ଚାରି ଭାଇ ଆସିଲେ, ଆଉ ତାଙ୍କ ସାଙ୍ଗେ ମିଶିକି ପଳେଇ ଆସିଲେ ବାପା।
ହୁଁ।
ଆଉ ଦାଦାମାନେ ବି କଲିକତାରୁ ଆସିକି ଗୋଟେ ଦାଦା ରହିଲେ ତାଲଚେରରେ, ଆଉ ଗୋଟେ ଦାଦା ରହିଲେ ରାଉରକେଲାରେ।
ହୁଁ। ହୁଁ।
ବାପା ଆଉ ଦୁଇ ଭାଇ ପଳେଇ ଆସିକି ପଦ୍ମପୁରରେ ରହିଲେ।
ଏ,
40 ବର୍ଷ ହେଲା ଆସିକି ଆମର ଗୁଡ଼ିଆ ଜାତି, ଗୁଡ଼ିଆ ବେପାର କଲୁ ବସି ବସି। ଆଉ
ତମେ ସେତେବେଳେ ହେଇଥିଲ ନା ଜନ୍ମ ତମର?
ନାଇଁ, ପଦ୍ମପୁର ଜନ୍ମ ଆଜ୍ଞା। ମୋତେ ବି ବର୍ତ୍ତମାନ 47 ହେଲା।
ବା ବାପା ବାହା ହେଇଥିଲେ ସେତେବେଳେ?
ହଁ, ବାପା ବାହା ହେଇଥିଲେ, ବଡ଼ ଭାଇ ଖାଲି ଜନ୍ମ ହେଇଥିଲେ ଆଉ ନାନୀ ଗୋଟେ।
ହଁ।
ଆଉ ବାପା ଆସିକିରି, ବାପା ଆସିବାର 50 ବର୍ଷ ଖଣ୍ଡେ ହେଇଯିବା।
ହୁଁ।
ହଁ, ଆସିକି ଅନେକ ଦୁଃଖ ଦୁର୍ଦଶା ନେଇକି ଆମକୁ ଚଲିଲେନୁ।
ଆସିକିରି କାଣା କଲେ ପହିଲା ତ? ହୁଁ।
ହଁ, ବହୁତ କଷ୍ଟରେ ଗୁଡ଼ିଆ ବେପାରଟେ କଲେ। ସେ ସମୟ ନାଇଁ ଚଳୁଥାଏ ବି ତ ଲୋକଙ୍କର କିଛି ପଡ଼ୋଶୀର ସହାୟତା ନେଇକି ବାପା ଚଲିଲେନୁ ଆଉ ଗୁଡ଼ିଆ ବେପାର ଟିକେ କଲେ।
ହୁଁ।
ଆଉ ଗାଁକେ ଯାଇକି ତ ଗାଁରେ ସେ ସମୟରେ ଆର୍ଥିକ ସ୍ଥିତି ବହୁତ ଖରାପ ଥିଲା। ଆସିକି ରହିକିରି ପେଟ ପାସନା କଲେ ଗୁଡ଼ିଆ ବେପାର କରିକି ଆଉ ଆମକୁ ମଣିଷ କରିକି ରହିଲେ।
ବାପା ମା, ତାଙ୍କର ବାପା ମା ଗାଁରେ ଥିଲେ?
ହଁ, ତାଙ୍କ ବାପା ମା ଏକ୍ସପାୟାର କରିଥିଲେ।
ହଁ, ତାପରେ ଇଏ ଆସିଲେ।
ହଁ,
ହୁଁ।
ଗାଁରେ ଛୋଟ ମାନେ ଟୋଟାଲ ବ୍ୟବସାୟ କିଛି ଥାଇ ଭଳି ମାନେ କଲିକତାକେ ବେପାର ଲାଗି ଯାଇଥିଲେ। ବାପାଙ୍କର ଚାରି ଭାଇ ସମସ୍ତେ କଲିକତା ଥିଲେ।
ତ ଏଇଟା ଇ ଜାଗାରେ ମାନେ ହୋଟେଲ କରିବା କେତେ ବର୍ଷ ହେଲାଣି?
ଏଇ ଗୋଟେ ଜାଗାରେ ହୋଟେଲ କବାଟ ଆମର ଆଜ୍ଞା 42 ବର୍ଷ ହେଲା।
42 ବର୍ଷ ଏନ୍ତା ଏଗ୍ରି ଅଛି।
ଆଜ୍ଞା। ହଁ, ଇଏ ଏଥିରେ ଆମେ କିଛି ନାହିଁ, ଭଙ୍ଗା ଯେବେ ରାସ୍ତା ଉଠବା ଆମେ ବି ପଳାମୁ, କିଛି ଅସୁବିଧା ନାହିଁ, ଆମେ ବି ଛାଡ଼ିଦେମୁ।
ହଁ।
କିନ୍ତୁ ଚାଲିଛି ଚାଲିଛି ସେଭଳିଆ। ଆଉ ଦୋକାନ ଖାଲି ଖାନା ତେଲ ଭାଜି ଜିନିଷ ବନଉଛୁ ଆଉ।
କାଣା କାଣା ବନାସନ୍? ହୁଁ, ତ କାଣା କାଣା ସେଟା?
ହଁ, ତେଲ ଭାଜି, ସିଙ୍ଗଡ଼ା, ବିରି ବରା, ପୁରୀ, ଇଟିଲି ଆଉ ମିଠା ଉପରେ ଗଜା, ପାଲସେ, ଲଡ଼ୁ, ରମୁତା ଟିକେ ବନଉଛୁ ଏଇଭଳିଆ।
ହୁଁ।
ଆଉ
ଏଇଟା ବାପା ନ ଶିଖିଛନ୍?
ହଁ, ସବୁ ବାପାଙ୍କୁ ଶିଖିଥିଲି।
ହୁଁ।
ହଁ, ମୁଇଁ ପାଠ ପଢ଼ିଲି ଆଜ୍ଞା, ବହୁତ ପାଠ ପଢ଼ିଲି। ପାଠ ପଢ଼ିକି ଆଉ ତ ସେଭଳିଆ କିଛି ଆର୍ଥିକ ସ୍ଥିତିରୁ ଆଗକେ ବଢ଼ି ପାରିଲି, ତ ନିଜର କୌଳିକ ବୃତ୍ତିକେ ଧରିଲି ଆଉ।
ଏବେ ପୁଅ ଝିଅ?
ସାର୍, ମୋର ତିନିଟା ଝିଅ ବର୍ତ୍ତମାନ।
ହୁଁ। ହୁଁ।
ହଁ।
ସେମାନେ ପଢ଼ାପଢ଼ି କରୁଛନ୍?
ହଁ, ଝିଅ ତିନିଟା। ହଁ, ଝିଅ ଦୁଇଟା ମେଟ୍ରିକ୍ କରୁଛନ୍ ଆଉ ଗୋଟେ ସାନ ଝିଅ।
ହୁଁ।
ହଁ।
ତ ଏଇଟା କୌଳିକ ବୃତ୍ତି ମାନେ ଗୁଡ଼ିଆ।
ହଁ, କୌଳିକ ବୃତ୍ତି ସାର୍। ହଁ ସାର୍।
ତ ଯେନ୍ ମାନେ ବାପାଙ୍କ ସାଙ୍ଗେ ଯେନ୍ ମାନେ ଆସିଥିଲେ, ସେମାନେ ଏବେ ଅଛନ୍ କି? କାଣା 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 କରୁଛନ୍ ସେମାନେ ବ୍ୟବସାୟ?
ହଁ, ସେମାନେ ବି ଅଛନ୍ ମୁସଲମାନ। ସେମାନେ ମୁସଲମାନ ଘଡ଼ି ଦୋକାନ ଦେଇଛନ୍ କି ବଜାରରେ ଜଣେ କଷେଇ ଦୋକାନ ଦେଇଛନ୍ ମୁସଲମାନ ବ୍ୟକ୍ତି, ଆଉ ଜଣେ ଚପଲ ଦୋକାନ ଦେଇଛନ୍, ସେଭଳିଆ ଅଛନ୍ ଆଉ।
ହୁଁ ହୁଁ। ତ 1962ରେ ଇନକେ କେନ୍ତା ସେମାନେ ବାଛିଲେ ପଦମପୁର ବାଗିର ଏଇଟା ଜାଗାଟା? ଏଇଟା ଗୋଟେ ବି ତ ଅଣ ଜଳସେଚିତ, ଇନ ବି ଦୁର୍ଭିକ୍ଷ, ଇନ ବି ମରୁଡ଼ି।
ହଁ, ସେ କେନ୍ ହିସାବରେ ଆସିଲେ ସେ ବି ଜାଣି ତାଙ୍କର ସାଙ୍ଗେ ଯେତିକି ଲୋକ ଥିଲେ କଲିକତାରେ, ସେ ଦୁର୍ଭିକ୍ଷ ସମୟରେ ହେନ ଗୋଟେ ହଣା ମରା କଟା ଏଇଭଳିଆ ଚାଲିଲା।
ହଁ।
ତ ବାପା ସେ ଜାଗାରେ କାଁ କଲେ, ମୁଢ଼ି ଆଉ ମାଖନ ସେ ସମୟରେ ବିକିଲେ। ପାଚିଲା ବୋତଲ ବିକିକିରି, ମୁଢ଼ି ମାଖନ ବିକିକିରି ସେ ସମୟରେ ଗୋଟେ ଡବାରେ ପଇସା ଭରିକି ସାଙ୍ଗେ ସାଙ୍ଗେ କୌଣସି ସ୍ଥିତିରେ ନି ବାଛି ଆଖି କାନ ମୁଜିକି ପଳେଇଲେ ସେ ମୁସଲମାନ ବ୍ୟକ୍ତିମାନଙ୍କ ସାଙ୍ଗରେ ଆଉ ଆସିକି ଏଷ୍ଟାବ୍ଲିଶ କଲେ। ଆଉ
କୋଲକାତାରେ କାଣା ହେଲା ହଣାକଟା ଏଇଟା ମାନେ ସାମ୍ପ୍ରଦାୟିକ?
ସେ ଦୁର୍ଭିକ୍ଷ ପଡିଲା, ଦୁର୍ଭିକ୍ଷ, ଲୋକ ଖାଇବା ପିଇବା ଟିକେ ବହୁତ ଅସୁବିଧା ହେଲା ସେ ସମୟରେ। ସେ ଦୁର୍ଭିକ୍ଷରେ ଲୋକମାନେ ଖାନା ପିନା ନାଇଁ ପାଇଲେ, ବହୁତ କିଛି ଅସୁବିଧା ମାନେ ସମ୍ମୁଖୀନ ହେଲେ।
ହୁଁ। ବାପା ଦୁର୍ଭିକ୍ଷ ଦେଖିଥିଲେ ଆଉ ଇହାଦେ ଆପଣ ଦେଖୁଛନ୍ ମହାମାରୀ, କରୋନା ମହାମାରୀ।
ହଁ, ଗୋଟେ ଯେନ୍ ବାପାଙ୍କ କଥା ମନେ ପଡିଲା ଯେ ସେ ନଅଙ୍କ ଦୁର୍ଭିକ୍ଷ ସମୟରେ ଯେନ୍ ପ୍ରକାର ସେ ଜାଗାରେ ଷ୍ଟ୍ରଗଲ କରିଥିଲେ, ସେ ଜିନିଷଟା ଏଇ ମହାମାରୀକେ ଆମେ ଆଦେ ଅନୁଭୂତି କରୁଛୁ। ଆଉ କିଛି ଅସୁବିଧା ହେଲା, କିନ୍ତୁ ସରକାରୀ ସହାୟତା ଯାହା ଯାହା ପାଇଛୁ ଚଲିଛୁ, କିଛି ସେଭଳିଆ ଅସୁବିଧା ନାହିଁ।
ହୁଁ।
ଡାଲି ଚାଉଳ ପାଇଛୁ, ଆମେ ବି ରାସନ ଧାରିବୁ। ହଁ, ବିଶେଷ କିଛି ଅସୁବିଧା ନାହିଁ।
ହୁଁ। ତଥାପି ମାନେ ବ୍ୟବସାୟଟା ବନ୍ଦ ହେଇଗଲା।
ହଁ, ବ୍ୟବସାୟ ମାନେ ଖାଲି ଏତିକି ଯେ ଆଜ୍ଞା ଆମେ କିଛି ଗ୍ରୁପ ପଇସା କରିଥିଲୁ, ସେ ଗ୍ରୁପ ପଇସା ଟିକେ ଦେବାର କଷ୍ଟ ସାଧ୍ୟ ହେଲା ଟିକେ ଏଇଭଳିଆ ଆଉ।
ହୁଁ। ତ ଏବେ ଫେର ସ୍ୱାଭାବିକ ହଉଛି ଜୀବନଟା?
ହଁ, ବର୍ତ୍ତମାନ ଟିକେ ଟିକେ ହଉଛି।
ଜୀବନଟା ସ୍ୱାଭାବିକ ହେଲା ନା ଧୀରେ ଧୀରେ?
ହଁ, ଟିକେ ବର୍ତ୍ତମାନ ଆସୁଛି। ହଁ, ଆଉ ଆଗକେ ଆସିବା ବୋଲି ଜଣା ପଡୁଛି ଟିକେ ଆଉ।
ଏ ସମୟ ସମୟ ଲାଗବା।
ହଁ, ସମୟ ଲାଗ୍ବା, ତଥାପି ଚଲୁଛୁ। ସେ ହିସାବରେ ଲୋକ ରଖି କାମ କରୁଥିଲୁ। ବର୍ତ୍ତମାନ ନିଜେ ଏକଲା କାମ କରିକିରି ପେଟ ପୋଷା ପଡୁଛି ଆଉ।
କେତେ ଜଣ ଇନ ରଖୁଥିଲେ?
ଆଗରୁ ଥିଲେ 2 ଜଣ ଥିଲେ କାରିଗର, ଏବେ ଗୋଟେ କାରିଗର ନେଇକି ଚଲୁଛୁ ଆଉ।
ତାକେ ପଇସା ଦେବାରଟା ଅସୁବିଧା?
ହଁ, ନାଇଁ, କିଛି ନାଇଁ, ମିଳୁଛି, କମ ଦରମା ଦଉଛୁ। ସେ ସମୟରେ ଦଉଥିଲୁ ଯେତିକି, କିଛି କମ ଦେଇକି ତାକେ ବି ଭର୍ତ୍ତିକି ରଖିବାକୁ ପଡୁଛି ଆଉ ଆଜ୍ଞା।
ଦୁଇ ଜଣ ଜାଗାରେ ଜଣେ ରହୁଛି।
ହଁ, ବର୍ତ୍ତମାନ ଆଡଜଷ୍ଟ କରିକି ଚଲୁଛୁ ଆଉ।
ହଁ। ତ ସେତେବେଳେ ଲୋକମାନେ ଯେନ୍ତା ଆଗ୍ରହରେ ଘିନୁଥିଲେ, ଏବେ?
ଆଗକେ ବଢ଼ିଲେ ଫେର ଲୋକ ରଖିକି କାମ କରମୁ ଆଉ ବେପାର ବଢ଼ାମୁ। ନା, ଟିକେ ଏବେ କମ ଆଜ୍ଞା। ଖିଆ ପିଆ ଉପରେ ଟିକେ କଟକଣା ଲାଗିଛି ବୋଲି ଲୋକ ବେଶୀ ଆସବାନି କିଛି ନି।
ହୁଁ।
କମ କମ ଲୋକ ଅଛନ୍ତି, ବେପାର ଟିକେ ସ୍ଲୋ ଚାଲିଛି।
ହୁଁ ହୁଁ।
ଆଉ ଗାଡ଼ି ମଟର ଯାନବାହନ ଟିକେ ଚଲବାନି ତାହେଲେ ହାତେ।
ହୁଁ।
ଆଉ ମୁଖ୍ୟତଃ ଆମ ସରକାରୀ ବସଷ୍ଟାଣ୍ଡ ଉପରେ ନିର୍ଭର କରିକି ଆମେ ଚଲୁଥିଲୁ। ବସ୍ ମାନେ ସରକାରୀ ବସ୍ ବି ଆଜି ପର୍ଯ୍ୟନ୍ତ ନା ଚଲବାର ତାହେଲେ ଲାଗି।
ହୁଁ। ହଁ, ସରକାରୀ ବସଟା ବନ୍ଦ ଅଛି।
ହଁ, ବର୍ତ୍ତମାନ ସୁଦ୍ଧା ବନ୍ଦ ଅଛି ତାହେଲେ, ତାଙ୍କର କିଛି ଆସିନି ରିପୋର୍ଟ।
ହୁଁ। ହୁଁ। ଭାଇ, କାଳିଆ ହୋଟେଲ ବୋଲେ ନାଁ ଅଛି ଏନେ?
ହଁ ସାର୍।
ହେଁ।
ହଁ, ବାପାଙ୍କର ଥିଲା। ବାପା ପରେ ମୁଇଁ ବାପାଙ୍କର ବ୍ୟବସାୟ ନିଜେ କରୁଛି ହାତେ ଆଉ।
ବାପା ଥିଲା ବେଲେ କାଁ ହୋଟେଲ ବୋଲୁଥିଲେ?
ଏଟା କହୁଥିଲେ ବାପା ନାଁ ଧରିକି ରଙ୍କ ସାହୁ ହୋଟେଲ ବୋଲି କହୁଥିଲେ।
ହଁ, ଏବେ?
ବାପା ନାଁ ଥିଲା ରଙ୍କ ସାହୁ।
ହୁଁ।
ଏବେ ବାପା ଗଲା ପରେ କାଳିଆ ହୋଟେଲ ବୋଲି କହୁଛନ୍ ଆଉ।